ପ୍ରିୟ ଛାତ୍ରମାନେ, ସମସ୍ତଙ୍କୁ ଆମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ଆମେ ପଢ଼ିବାରେ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ଗୋଟିଏ ନୂତନ ଅଧ୍ୟାୟ, ତୃତୀୟ ଅଧ୍ୟାୟ ପଢ଼ିବା। ଏହି ଅଧ୍ୟାୟର ନାମ ହେଉଛି ସମାନ୍ତର ପ୍ରଗତି। ପ୍ରଥମେ ଅଛି ଅନୁକ୍ରମ। ଅନୁକ୍ରମ କହିଲେ କ'ଣ? ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଏକ ଅନୁକ୍ରମ କୁହାଯାଏ। ଅର୍ଥାତ୍ ଯଦି ସଂଖ୍ୟା ଗୁଡ଼ିକ ଗୋଟିଏ ନିର୍ଦ୍ଦିଷ୍ଟ ନିୟମରେ ଅଛନ୍ତି, ତାହାକୁ ଆମେ ଅନୁକ୍ରମ ବା ସିକ୍ୱେନ୍ସ କହିଥାଉ। ଦେଖ, ଉଦାହରଣ ସ୍ୱରୂପ 2, 4, 6, 8, 10। ଏଠାରେ ପ୍ରତ୍ୟେକ ସଂଖ୍ୟାରେ 2 2 2 ଯୋଗ ହୋଇଯାଉଛି। ତ ଏହା ଗୋଟେ ନିୟମ ପାଳନ କରୁଛି ଯେ ପ୍ରତ୍ୟେକ ସଂଖ୍ୟାରେ +2 ହେଉଛି। ସେପରି ଦ୍ୱିତୀୟ ଉଦାହରଣରେ 0.1, 0.4, 0.7, 1, 1.3, ଏହି ସଂଖ୍ୟା ସମୂହରେ ପ୍ରତ୍ୟେକ ସଂଖ୍ୟାରେ 0.3 ଯୋଗ ହେଇ ଯୋଗ ହେଇ ଯାଉଛି। ଅର୍ଥାତ୍ ଏହି ସଂଖ୍ୟା ଗୁଡ଼ିକୁ ଆମେ କହିବା ଏକ ଅନୁକ୍ରମ ବା ଏକ ସିକ୍ୱେନ୍ସ। ଏବଂ ଏହି ଅନୁକ୍ରମର ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କୁହାଯାଏ ବା ଟର୍ମ କୁହାଯାଏ। ଅନୁକ୍ରମ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ଏବଂ ଗୋଟିଏ ଅନୁକ୍ରମର ବ୍ୟାପକ ରୂପ ବା ସାଧାରଣ ରୂପ, ଅର୍ଥାତ୍ ଗୋଟେ ଅନୁକ୍ରମ କେମିତି ହିସାବରେ ଥାଏ, କେମିତି ଭାବରେ ଥାଏ, ଦେଖ T1, T2, T3, T4 dot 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 ଦେଇକି TN ପର୍ଯ୍ୟନ୍ତ ଯାଇଥିବ। ତ ଯେଉଁ ପ୍ରଥମରେ ଯେଉଁ ସଂଖ୍ୟା ଥିବ ତାହାକୁ ପ୍ରଥମ ପଦ କୁହାଯିବ, ଦ୍ୱିତୀୟରେ ଥିଲେ ଦ୍ୱିତୀୟ ପଦ, ତୃତୀୟରେ ଥିଲେ ତୃତୀୟ ପଦ, ଚତୁର୍ଥରେ ଥିଲେ ଚତୁର୍ଥ ପଦ, ପାଞ୍ଚ ଥିଲେ ପଞ୍ଚମ ପଦ। ସେପରି ଶେଷକୁ କୁହାଯାଏ, ଯେହେତୁ ଆମେ ଏନ୍ ସଂଖ୍ୟକରେ ଥାଉ, ତାକୁ ଏନ୍ ତମ ପଦ କୁହାଯାଏ ବା ତାହାକୁ ସାଧାରଣ ପଦ, ଜେନେରାଲ ଟର୍ମ, ତାକୁ କୁହାଯାଏ ଜେନେରାଲ ଟର୍ମ। ତ ପିଲେ ଜାଣିଲ, ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ, ଚତୁର୍ଥ ଏବଂ ଜେନେରାଲ ପଦ ବା ସାଧାରଣ ପଦ ତାକୁ ଆମେ କହିବା। ଅନୁକ୍ରମ ଦୁଇ ପ୍ରକାର ଥାଏ, ଗୋଟେ ହେଲା ଅସୀମ ଆଉ ଗୋଟେ ହେଲା ସସୀମ। ଅସୀମ ଅନୁକ୍ରମରେ କୌଣସି ଏକ ଅନୁକ୍ରମର ଶେଷ ନଥାଏ ଏବଂ ସସୀମ ଅନୁକ୍ରମରେ ତାର ସୀମା ଥାଏ। ତ ଏହି ଅନୁକ୍ରମ ତୁମେ ଅସୀମ ଅନୁକ୍ରମ ତୁମେ ହାୟର ପ୍ଲସ୍ ଟୁରେ ତୁମେ ପଢ଼ିବ ସେଇ ବିଷୟରେ, ଏବଂ ଆମର ଆଲୋଚ୍ୟ ଅଧ୍ୟାୟରେ ଆମେ କେବଳ ସସୀମ ଅନୁକ୍ରମ ବିଷୟରେ ପଢ଼ିବା। ଯଦି ଅନୁକ୍ରମ ଗୁଡ଼ିକ ଏକ ନିୟମରେ ସଜ୍ଜିତ ହୋଇ ରହିଥିବେ, ଯଦି ଏହିପରି ଅନୁକ୍ରମ ଗୁଡ଼ିକ କୌଣସି ଏକ ନିର୍ଦ୍ଦିଷ୍ଟ ନିୟମରେ ସଜା ହୋଇଥିବେ, ତାହାକୁ ପ୍ରଗତି କୁହାଯାଏ। ପ୍ରଗତି ତିନି ପ୍ରକାର। ଗୋଟେ ହେଲା ଆମର ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି ଓ ହରାତ୍ମକ ପ୍ରଗତି। ତ ଆମେ କହିପାରିବା ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମ, ଅର୍ଥାତ୍ ଅନୁକ୍ରମ ଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ଅଛନ୍, ତାହାକୁ କହିମୁ ଆମେ ପ୍ରଗତି ବା ତାକୁ କହିମୁ ଆମେ ସିରିଜ। ସିରିଜ ତିନି ପ୍ରକାର: ସମାନ୍ତର ପ୍ରଗତି, ଗୁଣୋତ୍ତର ପ୍ରଗତି ଏବଂ ହରାତ୍ମକ ପ୍ରଗତି। ତ ଆମେ ପଢ଼ିବା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି କହିଲେ କ'ଣ? ଦେଖ, ଆମେ ଯଦି ଉଦାହରଣ ଦେବା 5, 11, 17, 23, 29, ଏହା ହେଉଛି ଗୋଟେ ଅନୁକ୍ରମ। ତ ଦେଖ, ଏଇଠି ଆମର 6 ଯୋଗ ହେଇଛି, ଏଇଠି ଆମର 6 ଯୋଗ ହେଇଛି, ଏଇଠି ଆମର 6 ଯୋଗ ହେଇଛି, ଏଇଠି ଆମର 6 ଯୋଗ ହେଇଛି। ଅର୍ଥାତ୍ ଆମେ କୌଣସି ଏକ ପଦରୁ ପୂର୍ବ ପଦକୁ ବିୟୋଗ କଲେ ବିୟୋଗ ଫଳ 6 ହେବ। 17 ମାଇନସ୍ 11 6, 23 ମାଇନସ୍ 17 6, 29 ମାଇନସ୍ 23 6। ତ ଯେଉଁ ଅନୁକ୍ରମରେ କୌଣସି ଏକ ପଦରୁ ପୂର୍ବ ପଦକୁ ବିୟୋଗ କଲେ ଯଦି ବିୟୋଗ ଫଳ ସର୍ବଦା ସମାନ ହୁଏ, ତାହେଲେ ତାହାକୁ ଆମେ ସମାନ୍ତର ପ୍ରଗତି କହିବା। ଅର୍ଥାତ୍ ଏହା ଏକ ସମାନ୍ତର ପ୍ରଗତିରେ ଅଛି। ଏହା ସମାନ୍ତର ପ୍ରଗତିରେ ଅଛି। ସମାନ୍ତର ପ୍ରଗତିକୁ ଇଂରାଜୀ ଅକ୍ଷର AP ଧରାଯାଏ। କ'ଣ? AP, arithmetic progression. ଏହା ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ପଞ୍ଚମ ପଦ। ଆମେ ଯଦି TN ଲେଖିଦେବା, ସେଟା ଯିବ ଆମର ଏନ୍ ତମ ପଦ। ତ ଏନ୍ ତମ ପଦ କେମିତି ବାହାରି ଦେଖ। ପ୍ରଥମ ପଦକୁ କୁହାଯାଏ ଏ। କ'ଣ କୁହାଯାଏ? ଏ। ତ ଏ is equal to ପ୍ରଥମ ପଦ 5, ଦ୍ୱିତୀୟ ପଦ ହେଇଗଲା ଆମର, ଦ୍ୱିତୀୟ ପଦ is equal to ହେଲା ଏ ପ୍ଲସ୍ ଆମର ଯୋଉ ସାଧାରଣ ଅନ୍ତର। ସାଧାରଣ ଅନ୍ତର ଗୋଟେ ଦେଖ କ'ଣ? ସାଧାରଣ ଅନ୍ତର ହେଉଛି ଯଦି ଆମେ କୌଣସି ଏକ ସଂଖ୍ୟାକୁ ତାର ପରବର୍ତ୍ତୀ ପୂର୍ବ ସଂଖ୍ୟା ସହିତ ବିୟୋଗ କରିଦେବା, ଯେତେ ବାହାରବା ସେଟା ହେଉଛି ସାଧାରଣ ଅନ୍ତର। ଦେଖ, 29ରୁ 23 ଗଲେ 6, 23ରୁ 17 ଗଲେ 6, 17ରୁ 11 ଗଲେ 6, 11ରୁ 5 ଗଲେ 6, ଅର୍ଥାତ୍ 6 କେ କୁହାଯିବା ଆମର ସାଧାରଣ ଅନ୍ତର। କାଣା କୁହାଯିବା? ସାଧାରଣ ଅନ୍ତର। ଏଟା ହେଲା ସାଧାରଣ ଅନ୍ତର। ସାଧାରଣ ଅନ୍ତର ଲେଖାଯାଇଛି ଡି, ଡି ଫର ଡିଫରେନ୍ସ। ଦେଖ, ସାଧାରଣ ଅନ୍ତର ଲେଖାଯାଇଛି ଡି, ଆଉ ଡି ର ସୂତ୍ର ହେଲା T n plus 1 minus T n, ଅର୍ଥାତ୍ n plus 1 ତମ ମାଇନସ୍ n ତମ, 6 ତମ ମାଇନସ୍ 5 ତମ, 4 ତମ ମାଇନସ୍ 3 ତମ, 2 ତମ ମାଇନସ୍ 1 ତମ। ସେ ହିସାବରେ ଆମେ ଡିଫରେନ୍ସ ବାହାର କରସୁଁ। ଆଉ ସେ ଡିଫରେନ୍ସ ଦେଖ, ଡିଫରେନ୍ସ କେତେ? 6। ତ ପ୍ରଥମ ପଦ 5, ଏଟାର ଦ୍ୱିତୀୟ ପଦ ହେଉଛି 11 is equal to 5 ଯୋଗ 6, 5 ହେଲା ଏ, 6 ହେଲା ଡି। ତୃତୀୟ ପଦ କାଣା ହେ? ତୃତୀୟ ପଦ is equal to ହେଲା ଆମର 17। 17 is equal to ଦେଖ 5 ଯୋଗ 6 ଗୁଣନ 2 12। ଚତୁର୍ଥ ପଦ ହେଇଗଲା ତୁମର, ଚତୁର୍ଥ ପଦ ହେଇଗଲା ଆମର କେତେ? ତୃତୀୟ ପଦ 17, ଚତୁର୍ଥ ପଦ ଆମର ହେଇଗଲା 23। 23 is equal to 5 ଯୋଗ 6 ଗୁଣନ 3। ଅର୍ଥାତ୍ ଦେଖ, ଏଇଠି ଧ୍ୟାନ ଦିଅ, ଚତୁର୍ଥ ପଦ ପାଇଁ 3 ଗୁଣନ ହେଲା, ପଞ୍ଚମ ପଦ ପାଇଁ 4 ଗୁଣନ ହେବ, ଷଷ୍ଠ ପଦ ପାଇଁ 5 ଗୁଣନ ହେବ, ସପ୍ତମ ପଦ ପାଇଁ 6 ଗୁଣନ ହେବ। ଅର୍ଥାତ୍ ଡଟ୍ ଡଟ୍ ଏନ୍ ତମ ପଦ ପାଇଁ ହେଇଯିବ, ଏନ୍ ତମ ପଦ ପାଇଁ ହେଇଯିବ, ଏଇଟା ହେଲା ଆମର a plus n minus 1 into d ହେବ କି ନାହିଁ? ଏଟା ଯେମିତିକି a plus 2d, a plus 3d, ସେମିତି ଆମେ ଲେଖିପାରିବା a plus n minus 1 into d। ତ n ତମ ପଦର ସୂତ୍ର ହେଇଗଲା a plus n minus 1 into d। A କେ କୁହାଗଲା ପ୍ରଥମ ପଦ, d ହେଲା ତୁମର ସାଧାରଣ ଅନ୍ତର। ଦେଖ, ଗୋଟେ ଉଦାହରଣ କରିବା। ମନେକର ଦେଇଛି ଆମକୁ 4, 8, 12, 16, ଏହିପରି ଭାବରେ ଆମକୁ 40ତମ ପଦ ନିର୍ଣ୍ଣୟ କର, ନିର୍ଣ୍ଣୟ କର। କ୍ୱେଶ୍ଚନ ଦେଇଛି ଆମକୁ ଏ ପ୍ରଥମ ପଦ a is equal to 4, a is equal to 4। ଆମର ଡି କେତେ ହେଲା? ଡି ହେଉଛି ସାଧାରଣ ଅନ୍ତର। କାଣା? ସାଧାରଣ ଅନ୍ତର। ସାଧାରଣ ଅନ୍ତର କେତେ ଦେଇଛି ଆମକୁ? 8ରୁ 4 ଗଲେ 4। ତ ପାଇଲୁ ଏ ପାଇଲୁ, ଡି ପାଇଲୁ। ତ ଆମକୁ ନିର୍ଣ୍ଣୟ କରିବାକୁ ଅଛି ଟି 40। କେତେ? ଟି 40, ଅର୍ଥାତ୍ n is equal to 40। ଆମେ ପାଇଲୁ n is equal to 40। ତ T 40 is equal to ଆମେ ପାଇଲୁ a plus n minus 1 into d ହେବା କଥା। A is equal to 4 plus n minus 1, that is 39 into 4 into 4 is equal to 4 plus 39 ଚଉ ହେଇଗଲା ତୁମର 4 ଚଉ 9 ଚଉ 36, 6 ହାତକେ 3, 4 3 12, 12 3 15, 156, that is 160। ତ 40ତମ ପଦ କେତେ ହେଇଯିବ? 160। ସେପରି ଭାବରେ ଆମେ ଯେତେ ନମ୍ବର ପଦ ବି ଆମେ ନିର୍ଣ୍ଣୟ କରିପାରିବା by using the formula a plus n minus 1 into d। ତ ପିଲାମାନେ, ଏବେ ଆମେ ପଢ଼ମା n ସଂଖ୍ୟକ ପଦର ଯୋଗଫଳ Sn। ବେଲେ ଆମକେ ଗୋଟେ ସିରିଜ ଦେଇଥିବା ବା ଗୋଟେ ଆମକୁ ପ୍ରଗତି ଦେଇଥିବା, ସେନ 20ଟା, 30ଟା, 40ଟା, 50ଟା ବି ଗୋଟେ ସଂଖ୍ୟା ଥିବା, ଆଉ ତାର ଯୋଗଫଳ ଆମକେ ନିର୍ଣ୍ଣୟ କରବା। ଆମେ କେମିତି କରି ନିର୍ଣ୍ଣୟ କରମୁ? ଦେଖ, ଆମେ ପ୍ରଥମ ପଦକେ ନେସୁ ଏ, ଦ୍ୱିତୀୟ ପଦ ହେବା ଏ ପ୍ଲସ୍ ଡି, ତୃତୀୟ ପଦ ହେବା ଏ ପ୍ଲସ୍ 2d, ଚତୁର୍ଥ ପଦ ହେବା ଏ ପ୍ଲସ୍ 3d। ତାପରେ ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ଆଉ ଶେଷ ପଦ ହେବା ଟି ଏନ୍, ଏନ୍ ତମ ପଦ ଟି ଏନ୍। ତ ଟି ଏନ୍ ର ସୂତ୍ର ହେଉଛି a plus n minus 1 into d। ମନେକର ଆମେ ଟି ଏନ୍ ଜାଗାରେ ଆମେ ଲେଖିଦେମୁ ଏଲ୍, ଲାଷ୍ଟ ପଦ କୁହାଯିବ ଆମେ ମନେକର ଏଲ୍। କାଣା ଏଇଟା ମନେକର ଆମେ ଲେଖିଦେମା ତାକୁ ଏଲ୍, ତାକୁ ଲେଖିଦେଲା ଆମେ ଏଲ୍, ଲାଷ୍ଟ ପଦ। ତ ଲାଷ୍ଟ ପଦର ଆଗର ପଦ କେତେ ହେବା? ଏଲ୍ ମାଇନସ୍ ଡି ହେବା। କେତେ ହେବା? L minus D। ତାର ଆଗର ପଦ କେତେ ହେବା? ଏଲ୍ ମାଇନସ୍ 2d ହେବା। ତାର ଆଗରଟା କେତେ ହେବା? ଏଲ୍ ମାଇନସ୍ 3d। ତାର ଆଗରଟା ଏଲ୍ ମାଇନସ୍ 4d। ତ ଏଇଟା ହେଲା ଆମର ଗୋଟେ ସିରିଜ ବା ପ୍ରଗତି। ତ ଏତିକି ଯୋଗ କଲେ ଆମକେ କେତେ ବାହାର ଆମକେ ନିର୍ଣ୍ଣୟ କରବାର ଅଛି। ତ ଦେଖ, ଏତିକି କେ ଯୋଗ କଲେ ମନେକର ହେଇଗଲା Sn, ଯେନ୍ଟାକି ଯୋଗଫଳ, S for sum of n numbers, Sn। ତାକୁ ଉଲ୍ଟେଇ ଦିଉ ମନେକର। ତ ଉଲ୍ଟେଇ ଦେଇ ହେଲା ପହଲା ଏଲ୍, ତାପରେ L minus D, L minus 2d, L minus 3d plus dot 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 dot, a plus 2d, a minus a plus d, ତାପରେ ଆମେ ଲେଖିପାରିମୁ ଏ। ତାକୁ ଉଲ୍ଟେଇ ଦେଲେ ଏମିତି ହେଇଯିବା। ଏଟା is equal to ବି କେତେ? Sn।
ଯଦି ଏବେ ଆମେ ଇ ଦୁଇଟାକେ ଯୋଗ କରିଦେମୁ, ଦେଖ, ତାହେଲେ a, a plus d, a plus 2d, a plus 3d ବଢ଼ିଦେଲେ ଗଲା। ଲାଷ୍ଟ ଟର୍ମ ହେଲା l, ତ ତାର ଆଗଟା ହେଲା l minus d, l minus 2d। ତାକୁ ଫେର ଆମେ ଉଲ୍ଟେଇ ଦେଇଛୁ। ଏବେ ଦେଖ, ଯୋଗ କଲେ ଏଇଟା ହେଲା a plus l, in d d cancel out, a plus l, 2d 2d cancel out, ଫେର a plus l, ଫେର 3d 3d cancel out, a plus l। ଏମିତି ହିସାବରେ ଆମର କେତେଟା ହେବା? N ଟା ଆସବା, n ଟା ଆସବା। ଅର୍ଥାତ୍ ଇ ଦୁଇଟାକେ ଯୋଗ କରିଦେଲେ, ଅର୍ଥାତ୍ ଏଇଟା ବି Sn, ଏଇଟା ବି Sn, ତ 2Sn is equal to n ଟା ଆସବା a plus l, a plus l n ଥର ଆସବା ବା n ଟା ଆସବା। ତ that implies Sn is equal to ହେଲା n by 2 a plus l। ଅର୍ଥାତ୍ ଏଟା ଫାର୍ଷ୍ଟ ସୂତ୍ର ଦେଖ, Sn is equal to a plus l, ଅର୍ଥାତ୍ n by 2 into ପ୍ରଥମ ପଦ ଯୋଗ ଶେଷ ପଦ। ଆମକେ ଶେଷ ପଦ ଜାଣବାକେ ପଡ଼ବା। ଯଦି ଶେଷ ପଦ ଆଉ ପ୍ରଥମ ପଦ ନେଇ ଦେଇ, ଆମେ ନିଜେ ବାହାର କରମୁ। କେନ୍ତା କରବା? N by 2 a K a, last ପଦ l is equal to ଆମେ ଲେଖିଥିଲି, l is equal to କାଣା ହେବା? N plus, sorry, a plus n minus 1 into d। ଆମେ ପଢ଼ିଛୁ ଲାଷ୍ଟ ପଦ ବା n ତମ ପଦ। ଏଟା ଯିବା a plus n minus 1 into d is equal to n by 2, a ଯୋଗ a 2a plus n minus 1 into d। ଏଇଟା ହେଲା ଆମର ଅରିଜିନାଲ ଫର୍ମୁଲା ବା ଏଇଟା ଗୋଟେ ଫର୍ମୁଲା। ତ ଏଇଟା ବି ହେଲା Sn ର ଫର୍ମୁଲା। ଯଦି ପ୍ରଥମ ପଦ ଶେଷ ପଦ ଦେଇଥିଲେ ଆମେ ଏଇ ସୂତ୍ର ପ୍ରୟୋଗ କରମୁ। ଯଦି ପ୍ରଥମ ପଦ ଶେଷ ପଦ ଦେଇନାହିଁ, ତାହେଲେ Sn is equal to n by 2 2a plus n minus 1 into d, এই ସୂତ୍ର ପ୍ରୟୋଗ କରିକିନା ଆମେ ଯୋଗ କରମୁ। ଦେଖ, ମନେକର ଗୋଟେ ଉଦାହରଣ ଦେଲି ମୁଇଁ, 2, 4, 6, 8, 10, 12, ଏମିତି କରି 100ଟା ସଂଖ୍ୟା, 100ଟି ସଂଖ୍ୟାର ଯୋଗଫଳ କେତେ? ଦେଖ, ଇନ କାଣା ଦେଲା ଆମକୁ? ପହଲା କରି ଯେତେବେଳେ ସମାନ୍ତର ପ୍ରଗତିର ନମ୍ବରଟା ଆମେ ସଲ୍ଭ କରବାକେ ଯାଏସୁଁ, ସର୍ବପ୍ରଥମ କାମ ହେଲା ଆମେ କାଣା କାଣା ଦିଆଯାଇଛି ଦେଖମା। ଦେଖ, a ପ୍ରଥମ ପଦ a is equal to 2, a is equal to 2। ତାପରେ d, d କାଣା? ସାଧାରଣ ଅନ୍ତର। 4ରୁ 2 ଗଲେ 2, 8, 6ରୁ 4 ଗଲେ 2, ଅର୍ଥାତ୍ ସାଧାରଣ ଅନ୍ତର ବି 2 ପାଇଲି। କେତେ ତମ କହୁଛେ ଆମକୁ? 100ତମ, ଅର୍ଥାତ୍ n ଆମେ କେତେ ପାଇଲୁ? N is equal to ପାଇଲୁ ଆମେ 100। ଏବେ ଆମକୁ କାଣା ଅସୁବିଧା? ଆମେ ସିଧା Sn is equal to n by 2 into 2a plus n minus 1 into d, ଅର୍ଥାତ୍ n by 2, 100 ତମ ତ 100 ବାଇ 2, 2a, 2 ଦୁଣେ 4, ଯୋଗ n କେତେ ଆମର? N minus 1, n 100, 100ରୁ 1 ଗଲେ 99, that is 99 ଗୁଣନ d is equal to 2 is equal to 100ରୁ 100 ବାଇ 2 4, 99 ଦୁନେ 198, ଯୋଗ 4 204। 204କେ ଯଦି ଆମେ 2ରେ କାଟମୁ 102, ଆଉ ଯଦି ଗୁଣନ କରିମୁ ଯିବା 10200। ତାର ଯୋଗଫଳ କେତେ ହେବା? 10,200। ଅର୍ଥାତ୍ 2, 4, 6, 8, 10, 12, 14, 16, 18, 20, 22 ଏନ୍ତା କରିକି ଯଦି ଆମେ 100ଟା ପଦର ବାହାର କରମୁ, ତାର ଯୋଗଫଳ ହେବା 10,200। ଏମିତି ହିସାବରେ ଆମେ ତାର ନିର୍ଣ୍ଣୟ କରିପାରମୁ।